କହିଛନ୍ତି ଦିଲ୍ଲୀପ ରାୟ ହେଉଛନ୍ତି ପ୍ରକୃତ ପୁଅ। ଏ କଥାକୁ ଏକ୍ସପଞ୍ଜ କରନ୍ତୁ ଶୀଘ୍ର। ବିଜୁ ବାବୁଙ୍କର ଦୁଇଟି ପୁଅ, ପ୍ରେମ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକ। ତାଙ୍କ ବ୍ୟତୀତ ବିଜୁ ବାବୁଙ୍କର ଅନ୍ୟ କୋଉ ପୁଅ ନାହାନ୍ତି। ଆପଣ ଏ କଥାକୁ ଏକ୍ସପଞ୍ଜ କରାନ୍ତୁ, ନହେଲେ ଆପଣ ଏ କଥାକୁ ଗ୍ରହଣ କରୁଛନ୍ତି।
ବିଜୁ ବାବୁଙ୍କୁ ଅପମାନ ଚଳିବ ନାହିଁ। ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କ ବୟାନକୁ ନେଇ ବିଧାନସଭାରେ ଝଡ଼। ମଙ୍ଗଳବାର ବି ଧୋଇଗଲା ପ୍ରଶ୍ନକାଳ। ଏସ୍ସିବି ଅଗ୍ନିକାଣ୍ଡ ତାତି ପରେ ବିଜୁ ବାବୁଙ୍କୁ ଅପମାନ ତାତିରେ କମ୍ପିଲା ଗୃହ। ଏକ ହୋଇ ପ୍ରତିବାଦ କଲେ ବିଜେଡି ଓ କଂଗ୍ରେସ ବିଧାୟକ। ବାଚସ୍ପତିଙ୍କ ପୋଡିୟମ ତଳେ ବିରୋଧୀ ଏମଏଲଏଙ୍କ ବିରୋଧ ପ୍ରଦର୍ଶନ। ବିଜୁ ବାବୁଙ୍କୁ ଅପମାନ ଚଳିବ ନାହିଁ, ବିଜୁ ବାବୁ ଅମର ରହେ ନାରା ଦେଲେ ବିଜୁ ଜନତା ଦଳର ବିଧାୟକମାନେ। ଏହାଛଡ଼ା ଓଡ଼ିଆ ଅସ୍ମିତା କୁଆଡ଼େ ଗଲା ବୋଲି ରାଜ୍ୟ ସରକାରଙ୍କୁ ପ୍ରଶ୍ନ କଲେ। ବିରୋଧୀଙ୍କ ପ୍ରବଳ ହଙ୍ଗାମା ଭିତରେ ଚାଲିପାରିଲାନି ଗୃହ। ଫଳରେ ବାଚସ୍ପତି ସୁରମା ପାଢ଼ୀ ଗୃହ କାର୍ଯ୍ୟକୁ ଦିନ 11:30 ଯାଏଁ ମୁଲତବୀ ରଖିଛନ୍ତି। ସୂଚନା ଅନୁଯାୟୀ, ମାର୍ଚ୍ଚ 27 ତାରିଖରେ ସଂସଦରେ ଏକ ଆଲୋଚନା ବେଳେ ବିଜେପି ସାଂସଦ ନିଶିକାନ୍ତ ଦୁବେ ଏକ ତଥ୍ୟ ଉପସ୍ଥାପନ କରିବା ବେଳେ ବିଜୁ ପଟ୍ଟନାୟକଙ୍କୁ ନେଇ ଏକ ବିବାଦୀୟ ଟିପ୍ପଣୀ ଦେଇଥିଲେ। ସେ କହିଥିଲେ ଯେ 1962 ଚୀନ ଯୁଦ୍ଧ ସମୟରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଓ ଆମେରିକାର ଗୁଇନ୍ଦା ସଂସ୍ଥା ସିଆଇଏ ମଧ୍ୟରେ ବିଜୁ ପଟ୍ଟନାୟକ ମୁଖ୍ୟ ସଂଯୋଜକ ଭାବେ କାର୍ଯ୍ୟ କରୁଥିଲେ। ଓଡ଼ିଶାର ଚୌଦ୍ୱାର ନିକଟସ୍ଥ ଚାରବାଟିଆ ଏୟାର ବେସ୍କୁ ଆମେରିକାର ଗୁପ୍ତଚର ବିମାନ U-2ର ପରିଚାଳନା ପାଇଁ ବ୍ୟବହାର କରାଯାଉଥିଲା। 1963ରୁ 1979 ପର୍ଯ୍ୟନ୍ତ ସେଠାରେ ଆମେରିକୀୟ ସୁରକ୍ଷା ବାହିନୀର ଉପସ୍ଥିତ ଥିଲା। ଏହି ତଥ୍ୟଗୁଡ଼ିକ ଐତିହାସିକ ଦସ୍ତାବିଜ ଆଧାରରେ ପ୍ରଦାନ କରାଯାଇଛି।
ଝାଡ଼ଖଣ୍ଡର ଜନୈକ ଏମପି ଏବଂ ଭାରତୀୟ ଜନତା ପାର୍ଟିର ଏମପି ଯେଉଁଭଳି ଭାବରେ
ମାନ୍ୟବର ଗୋଟିଏ ମିନିଟ୍। ଆପଣ ଯେଉଁ ପ୍ରସ୍ତାବ ରଖିଲେ, ମୁଁ ସେ କଥାରେ ସହମତ। ମୁଁ ତାକୁ ଏକ୍ସପଞ୍ଜ କରିବାକୁ।
ଧନ୍ୟବାଦ। ବାଚସ୍ପତି ମହୋଦୟା, ବାଚସ୍ପତି ମହୋଦୟା, ଜଣେ
ସଂକ୍ଷେପରେ ସାରନ୍ତୁ। ନୀରବତା ରକ୍ଷା କରନ୍ତୁ।
ଝାଡ଼ଖଣ୍ଡର ଜଣେ ଏମପି ବିଜୁବାବୁଙ୍କ ବିରୁଦ୍ଧରେ ଏଭଳି କଥା କହିଲେ ଯେ ଜଣେ ଏମପି ଏଭଳି ଭୁଲ କଥା କହିଲେ ବିଜୁବାବୁଙ୍କ ବିରୁଦ୍ଧରେ, ସେ କଥାକୁ ଓଡ଼ିଶାର ଯେଉଁ ଏମପି ମାନେ ଯାଇଛନ୍ତି, 20 ଜଣ ଏମପି ଯାଇଛନ୍ତି ଭାରତୀୟ ଜନତା ପାର୍ଟିରୁ ନିର୍ବାଚିତ ହେଇକି, ଏମାନେ କହିକି ଆସିଥିଲେ କ'ଣ ନା ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା। ବିଜୁବାବୁଙ୍କୁ ଛାଡ଼ିକି ଓଡ଼ିଆ ଅସ୍ମିତା କଥା କିଏ ଚିନ୍ତା କରିବେ? ବିଜୁବାବୁ ହେଉଛନ୍ତି ପ୍ରବାଦ ପୁରୁଷ, ସେ ହେଉଛନ୍ତି ଓଡ଼ିଶାର ପରିଚୟ, ଓଡ଼ିଆ ଜାତିର ପରିଚୟ, ଓଡ଼ିଆ ମାଟିର ପରିଚୟ। ବିଜୁବାବୁ ଯେତେବେଳେ ଯାଆନ୍ତି ଦିଲ୍ଲୀର ଓଡ଼ିଶା ଭବନରେ ବସନ୍ତି, ସେତେବେଳର ତତ୍କାଳୀନ ପ୍ରଧାନମନ୍ତ୍ରୀ ଆସନ୍ତି ବିଜୁବାବୁଙ୍କ ସହିତ ଆଲୋଚନା କରିବା ପାଇଁ। ଏଭଳି ନେତା ଓଡ଼ିଶାରେ କେହି ସୃଷ୍ଟି ହେଇନାହାନ୍ତି, ଭବିଷ୍ୟତରେ ସୃଷ୍ଟି ହେବେ କି ନାହିଁ ସନ୍ଦେହ। ସେଭଳି ଜଣେ ନେତାଙ୍କୁ କିଭଳି ଭାବରେ ଏ ଏମପି ଜଣକ ଏତେ ସମାଲୋଚନା କରିବାକୁ ସାହସ କୋଉଠୁ ପାଇଲେ? 20 ଜଣ ଏମପି ଯାଇଛନ୍ତି, ଦିନେ କାହା ପାଟି ଫିଟୁ ନାହିଁ। ଓଡ଼ିଆ ଜାତି ଅପମାନିତ ହେଉଛି, ଓଡ଼ିଆର ନେତା ଅପମାନିତ ହେଉଛନ୍ତି। ବିଜୁବାବୁ ଯେଉଁଭଳି ଭାବରେ ଓଡ଼ିଶାର ପୁଅ, ଓଡ଼ିଶାର ମାଟି, ଓଡ଼ିଶାର ଜାତିକୁ ଆଗକୁ ନେବା ପାଇଁ ଯାହା କରିଥିଲେ, ଭାରତର ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇ ଯେଉଁ ଜେଲ୍ ଯାଇଥିଲେ, ସେସବୁ କ'ଣ ପାଣିର ଗାର ହେଇଗଲା ଏବେ? ଆପଣମାନେ କ'ଣ ଚକ୍ରାନ୍ତ କରିଛନ୍ତି କେବଳ ପୂର୍ବପୁରୁଷମାନଙ୍କୁ ବଦନାମ କରି ରାଜନୈତିକ ଦଳକୁ, ଆପଣଙ୍କ ଦଳକୁ ମଜବୁତ କରି?
Bureau report, Utkal mail TV.